ପଡ଼ିଲା କେନ୍ଦ୍ରାପଡ଼ା ତିନି ମୁହାଣୀଠାରେ ନିର୍ମାଣାଧୀନ ଓଭରବ୍ରିଜ୍। ନିମ୍ନମାନର କାମ ହୋଇଥିବା ଅଭିଯୋଗ। ସମ୍ପୂର୍ଣ୍ଣ ହେବା ଆଗରୁ ଆଜି ଭୁଶୁଡି ପଡ଼ିଛି କେନ୍ଦ୍ରାପଡ଼ା ସହର ଉପକଣ୍ଠ ତିନି ମୁହାଣୀଠାରେ ନିର୍ମାଣଧୀନ ଓଭରବ୍ରିଜଟି। ସୂଚନା ଅନୁସାରେ, ଗୋବରୀ ନଦୀ ଉପରେ ନିର୍ମାଣଧୀନ ଏହି ପୋଲର ନିର୍ମାଣ କାର୍ଯ୍ୟ ପୂର୍ତ୍ତ ବିଭାଗ ଅଧୀନରେ ଏଆର୍ଏସ୍ଏସ୍ କମ୍ପାନୀ କରିଆସୁଛି। ସୌଭାଗ୍ୟକ୍ରମେ ଏଥିରେ କୌଣସି ଶ୍ରମିକ ମୃତାହତ ହୋଇନଥିବା ଜଣାପଡ଼ିଛି।
କାମରେ ବହୁତ ତ୍ରୁଟି ରହିଛି, କାମରେ ତ୍ରୁଟି ରହିଛି। ତା ପାଇଁ ଅଫିସର, ଯନ୍ତ୍ରୀ ସମସ୍ତେ ଦାୟୀ। ଆଉ ମୁଁ ତ ଜାଣିନି, ମୁଁ ଶୁଣୁଛି ଯେ କାଲି ରାତିରେ ଏଇଟା ଥିଲା, ଆଜି ଦିନରେ 10ଟା 11ଟା ଭିତରେ ଏମିତି ହେଇଛି ବୋଲି ଶୁଣିକି ମୁଁ ଆସିଲି ଦେଖିବା ପାଇଁ। ଏଥିପାଇଁ ଦାୟୀ ପ୍ରଶାସନ। ପ୍ରଶାସନ ଯିଏ ଯନ୍ତ୍ରୀ ତିଆରି କରିଛନ୍ତି, ଯିଏ କଣ୍ଟ୍ରାକ୍ଟର ଏବଂ ତା ପୂର୍ବରୁ ଯେଉଁ ସ୍ତର ସବୁ ଅଛନ୍ତି, ସେମାନେ ସମସ୍ତେ ଦାୟୀ। ଆଉ
ସହରର ଗୁଲନଗର ଚଟିପୋଲଠାରୁ ଗରାପୁର କାଳୀମନ୍ଦିର ପର୍ଯ୍ୟନ୍ତ ସଂଯୋଗ ନିମନ୍ତେ ହେଉଥିବା ଏହି ପୋଲ ଭୁଶୁଡ଼ିବା ପରେ ରାଜନୀତି ଆରମ୍ଭ ହୋଇଯାଇଛି। ପ୍ରଶାସନିକ ଅବହେଳା ସହିତ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଅଘଟଣ ଘଟିଥିବା କହିଛନ୍ତି ସ୍ଥାନୀୟ ବିଜେପି ନେତା।
ତଳିପାଠୁ ତାଳୁ ପର୍ଯ୍ୟନ୍ତ ଲମ୍ବିଛି ଏ ଦୋଷ। ଏଠି ତ ଗୋଟେ ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ଦୀର୍ଘ ଦିନ ଧରି ରହିଲେ, ଯାହାଙ୍କ ନେତୃତ୍ୱରେ ଏ କଳା ଠିକା କମ୍ପାନୀ ମାନେ ଠକ ଠିକାଦାରଙ୍କ ଦ୍ୱାରା ଏ କାମ, ଯନ୍ତ୍ରୀମାନଙ୍କ ଦ୍ୱାରା ଏ କାମ ପରିଚାଳନା ହେଲା, ଯାହାର ପରିଣାମ ହେଉଛି ଶୁଖିଲା ମାଟି ଉପରେ ପାଣିର ସୁଅ ନାହିଁ, କଥା ନାହିଁ, କୌଣସି ଭେଲୋସିଟି ଏଫେକ୍ଟ ନାହିଁ, ତା ସତ୍ତ୍ୱେ ପୋଲ ତାସ ଘର ଭଳି ଭୁଶୁଡ଼ି ପଡ଼ୁଛି। ପ୍ରତିନିଧି ଯେଉଁମାନେ, ଜନପ୍ରତିନିଧି ଯେଉଁମାନେ ଏ କାମ ଉପରେ ନଜର ରଖିବା କଥା, ଯେଉଁ ଲଲିପପ୍ଟି କେନ୍ଦ୍ରାପଡ଼ାବାସୀଙ୍କୁ ଦେଖାଯାଇ ଆସୁଥିଲା ଦୀର୍ଘ ଦିନ ଧରି, ତାହା ଭୁଶୁଡ଼ି ପଡ଼ିଲା। ଇଏ ହେଉଛି ବିକାଶର ବିକଳ ଛବି।
ଓଭରବ୍ରିଜ୍ ଭୁଶୁଡ଼ିବା ସମ୍ପର୍କରେ ଆର୍&ବି କିମ୍ବା ନିର୍ମାଣ ଦାୟିତ୍ୱରେ ଥିବା ଏଆର୍ଏସ୍ଏସ୍ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏପରିକି ବିଭାଗୀୟ କର୍ତ୍ତୃପକ୍ଷ ଓ କମ୍ପାନୀର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିନଥିବା ଜଣାପଡ଼ିଛି। ସେପଟେ ନିର୍ମାଣ ବେଳୁ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣା ଏହାର ସମ୍ପୂର୍ଣ୍ଣ ହେବା ଓ ସ୍ଥାୟିତ୍ୱ ଉପରେ ସନ୍ଦେହ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।